ଝାଡ଼ଖଣ୍ଡରେ ଏକ ପ୍ରମୁଖ ଅନ୍ତର୍ଜାତୀୟ ଆତଙ୍କ ଏବଂ ଅପରାଧ ନେଟୱାର୍କର ପର୍ଦ୍ଦାଫାଶ ହୋଇଛି। ଏକ ବଡ଼ କାର୍ଯ୍ୟାନୁଷ୍ଠାନରେ ରାଞ୍ଚି ପୋଲିସ ଗ୍ୟାଙ୍ଗଷ୍ଟର ସୁଜିତ ସିହ୍ନା ଏବଂ ପଳାତକ ପ୍ରିନ୍ସ ଖାନଙ୍କ ମଧ୍ୟରେ ସମ୍ପର୍କର ପର୍ଦ୍ଦାଫାଶ କରିଛି। ଏହି ଗ୍ୟାଙ୍ଗକୁ ସୁଜିତ ସିହ୍ନାଙ୍କ ପତ୍ନୀ ଲେଡି ଡନ୍ ରିୟା ସିହ୍ନା ପରିଚାଳନା କରୁଥିଲେ। ପୋଲିସ ରିୟାଙ୍କ ସମେତ ପାଞ୍ଚ ଜଣ ଗ୍ୟାଙ୍ଗ ସଦସ୍ୟଙ୍କୁ ଗିରଫ କରିଛି, ଯେଉଁମାନେ ଚାଞ୍ଚଲ୍ୟକର ସୂଚନା ଦେଇଛନ୍ତି। ତଦନ୍ତରୁ ଜଣାପଡ଼ିଛି ଯେ ଏହି ଗ୍ୟାଙ୍ଗ ଡ୍ରୋନ୍ ମାଧ୍ୟମରେ ପାକିସ୍ତାନରୁ ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ର ଆଣି ଝାଡ଼ଖଣ୍ଡର ବ୍ୟବସାୟୀ ଏବଂ କୋଇଲା ବ୍ୟବସାୟୀଙ୍କଠାରୁ ଟଙ୍କା ଆଦାୟ କରୁଥିଲେ। ପାକିସ୍ତାନରୁ ୟୁଏଇ, ତାପରେ ଝାଡ଼ଖଣ୍ଡ, ଏହିପରି ଆତଙ୍କବାଦୀ ନେଟୱାର୍କ କାର୍ଯ୍ୟ କରୁଥିଲା। ପୋଲିସ ତଦନ୍ତରୁ ଜଣାପଡ଼ିଛି, ସଂଯୁକ୍ତ ଆରବ ଏମିରେଟ୍ସରେ ଲୁଚି ରହିଥିବା ଗ୍ୟାଙ୍ଗଷ୍ଟାର ପ୍ରିନ୍ସ ଖାନ ପାକିସ୍ତାନର ପେଶାୱରରୁ ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ର ସଂଗ୍ରହ କରିଥିଲା। ଏହି ଅସ୍ତ୍ରଶସ୍ତ୍ରଗୁଡ଼ିକ ପରେ ଡ୍ରୋନ୍ ମାଧ୍ୟମରେ ପଞ୍ଜାବ ସୀମାରେ ଖସାଇ ଦିଆଯାଇଥିଲା, ଯେଉଁଠାରୁ ଗ୍ୟାଙ୍ଗ ସଦସ୍ୟମାନେ ସେଗୁଡ଼ିକୁ ଝାଡ଼ଖଣ୍ଡର ବିଭିନ୍ନ ଅଞ୍ଚଳକୁ ପରିବହନ କରୁଥିଲେ। ସନ୍ଦେହ ଏଡ଼ାଇବା ପାଇଁ ଅସ୍ତ୍ରଶସ୍ତ୍ରର ଶେଷ ଡେଲିଭରି ପାଇଁ ଯୁବତୀମାନଙ୍କୁ ବ୍ୟବହାର କରୁଥିଲେ। ପ୍ରତିବଦଳରେ ସୁଜିତ ସିହ୍ନାଙ୍କ ଗ୍ୟାଙ୍ଗ ପ୍ରିନ୍ସ ଖାନଙ୍କୁ ଟଙ୍କା ଏବଂ ନୂତନ ସହଯୋଗୀ ଯୋଗାଉଥିଲା। ବ୍ୟବସାୟୀମାନଙ୍କଠାରୁ ଆଦାୟ କରାଯାଉଥିବା ଟଙ୍କା ହାୱାଲା ମାଧ୍ୟମରେ ୟୁଏଇ ଏବଂ ତାପରେ ଆମେରିକାକୁ ସ୍ଥାନାନ୍ତରିତ ହେଉଥିଲା। ପାକିସ୍ତାନ କୋଇଲାଞ୍ଚଳ ଶାନ୍ତି ସେନା ନାମରେ ଜଣାଶୁଣା ଏହି ମେଣ୍ଟ ରାଞ୍ଚି, ଧାନବାଦ ଏବଂ ରାଜ୍ୟର ଅନ୍ୟାନ୍ୟ ସ୍ଥାନରେ ସକ୍ରିୟ ଥିଲେ। ବ୍ୟବସାୟୀମାନଙ୍କୁ ଧମକ ଦେଇ ଗୁଳି ଚଳାଇ ଆତଙ୍କ ସୃଷ୍ଟି କରୁଥିଲେ। ଏ ସମ୍ପୂର୍ଣ୍ଣ ସିଣ୍ଡିକେଟ୍ ସୁଜିତ ସିହ୍ନାଙ୍କ ପତ୍ନୀ ରିୟା ସିହ୍ନାଙ୍କ ନେତୃତ୍ୱରେ କରାଯାଉଥିଲା। ବ୍ୟବସାୟୀମାନଙ୍କୁ ଧମକପୂର୍ଣ୍ଣ କଲ୍ କରାଯାଉଥିଲା ଏବଂ ରିୟାଙ୍କର ନିର୍ଦ୍ଦେଶରେ ଗୁଳିଚାଳନା କରାଯାଉଥିଲା। ରିୟାଙ୍କ ବ୍ୟତୀତ ପୋଲିସ ବବଲୁ ଖାନ ଓରଫ ଅନମୋଲ, ରବି ଆନନ୍ଦ, ମହମ୍ମଦ ସିରାଜ, ମହମ୍ମଦ ସାଇଦଙ୍କୁ ମଧ୍ୟ ଗିରଫ କରିଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।